ଧୁମଧାମରେ ଚାଲିଛି ପ୍ରସିଦ୍ଧ ବୁଏଲ ଯାତ୍ରା। ଗାଁ ଗାଁ ବୁଲି ଲୋକଙ୍କୁ ଆଶିଷ ଦେଉଛନ୍ତି ମା। ପାରମ୍ପରିକ ଘଣ୍ଟ ଘଣ୍ଟା ଓ ତୁରୀ ମହୁରୀ ଧ୍ୱନିରେ ପ୍ରକମ୍ପିତ ହେଉଛି ଅଞ୍ଚଳ। ଶ୍ରଦ୍ଧାଳୁ ମାଙ୍କୁ ମୁଣ୍ଡିଆ ମାରି ଆଶିଷ ଭିକ୍ଷା କରୁଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବରଗାଁରେ ବୁଏଲ ଯାତ୍ରା ସହ ଛତର ଯାତ୍ରା ଚାଲିଛି। ଦେବୀ ଜଡେନ୍, ଗଙ୍ଗାଦି, ପରଦେସେନ୍, ନିଆଲି ମେଲି ଆଦି ଛତର ବୁଲି ଲୋକଙ୍କୁ ଦର୍ଶନ ଦେଉଛନ୍ତି। ଏହି ଯାତ୍ରା କାହିଁ କେଉଁ ଆବାହନ କାଳରୁ ଚାଲି ଆସୁଛି। ତେବେ ଏହି ଯାତ୍ରାକୁ ନେଇ ଅନେକ କିମ୍ବଦନ୍ତୀ ରହିଛି। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଗ୍ରାମଦେବୀଙ୍କ ମନ୍ଦିରରେ ଦୀପ ଜାଳି ଯାତ୍ରାର ଶୁଭାରମ୍ଭ ହୋଇଥାଏ। ଏହାପରେ ଆଶ୍ୱିନ ମାସ ଦଶହରା ସପ୍ତମୀ ରାତିରେ ନିଶି ପୂଜା ହେଲା ପରେ ଅଷ୍ଟମୀ, ନବମୀ ଓ ଦଶମୀ ଦିନ ବୁଏଲ ଓ ଛତର ଯାତ୍ରା ଅନୁଷ୍ଠିତ ହୋଇଥାଏ। ମାଙ୍କୁ ଘରେ ଘରେ ବନ୍ଦାପନା କରି ଲୋକେ ଆଶିଷ ଭିକ୍ଷା କରିଥାନ୍ତି। ଏହି ଯାତ୍ରା ଦେଖିବାକୁ ଦୂର ଦୂରାନ୍ତରୁ ଲୋକେ ଧାଇଁ ଆସିଥାନ୍ତି। ଯାତ୍ରାରେ ସମ୍ମିଳିତ ହୋଇ ଆଶୀର୍ବାଦ ନେଲେ ମନବାଞ୍ଛା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
ଆମର୍ ଇ ଯାତ୍ରାଟା ପରମ୍ପରା ହିସାବେ ହଉଛେ। ବରଗାଁ ସମସ୍ତଙ୍କର ଘରକେ ଯାଉଛେ, ସମସ୍ତଙ୍କର ଘରେ ନେଇକେନ ବନ୍ଦାପନା ଛିଡ଼ିକରି ସବକର ହାରି ଗୁହାରି ଶୁଣିକରି ସବକର ମନୋବାଞ୍ଛା ପୂରଣ କରୁଛେ, ଆଶୀର୍ବାଦ ପୂରଣ କରୁଛେ। ସମସ୍ତେ ନେଇକେନ ବହୁତ ଖୁସିରେ ଆନନ୍ଦରେ ଦଶହରାକେ ପାଳନ କରୁଛନ୍ ଆର୍ ଇ ଛତର ଯାତ୍ରାକେ ପାଳନ କରୁଛନ୍।
ଦୁଃଖେ ସୁଖେ ସବୁଥି ଆମକେ ଆପଦ ବିପତ୍ତି ଆମର୍ ଦେବୀ ଦେବତା ଠିଆ ଉଠୁଛେ ଆର୍ ଆମକେ ସବୁବେଲେ ମା ବୋଲିକରି ଡାକଲେ ପୁନି ଆମକେ ଶୁଣୁଛେ ଆର୍ ମା ବୋଲତେ ଆମେ ତାହାକେ ଶରଣ ପଶୁଛୁ, ସେ ପୁନି ଆମକେ ପୁଅ ବୋଲତେ ଭାବୁଛେ।
ସେହିପରି ବୋଡେନ୍ ବ୍ଲକରେ ମଧ୍ୟ ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରସେନୀଙ୍କ ବୁଏଲ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଯାତ୍ରା ପ୍ରତି 5 ବର୍ଷରେ ହେଉଥିବା ବେଳେ ଚଳିତ ବର୍ଷ 5 ବର୍ଷ ପୂରଣ ହେଉଥିବାରୁ ମାଙ୍କ ବୁଏଲ ଯାତ୍ରା ଆରମ୍ଭ ହୋଇଛି। ଏହି ଯାତ୍ରାର ସ୍ୱତନ୍ତ୍ରତା ହେଉଛି ମା 24 ଟିକିରି ଅର୍ଥାତ୍ 24ଟି ଗାଁ ପରିଭ୍ରମଣ କରିବେ। ପ୍ରତିଟି ଗାଁରେ ବଳି ଦେଇ ମାଙ୍କୁ ସନ୍ତୁଷ୍ଟ କରିବାର ପରମ୍ପରା ରହିଛି। ବିଶ୍ୱାସ ରହିଛି ମା ଦ୍ୱାରସେନୀଙ୍କ ପୂଜାର୍ଚ୍ଚନା କଲେ ନିସନ୍ତାନଙ୍କୁ ସନ୍ତାନ ପ୍ରାପ୍ତ ହୋଇଥାଏ ଏବଂ ଧନ ସମ୍ପତ୍ତି ପ୍ରାପ୍ତ ହେବା ସହ ରୋଗ ଦାଉରୁ ମୁକ୍ତି ମିଳିଥାଏ।
ଆମେ କେତେ କେଡ଼େ ସୁନ୍ଦର କେତେ ଆମେ ଦେବୀ ଦେବତାକେ ଗ୍ରାମ ଗ୍ରାମ ଘେର ଘେର ଦ୍ୱାର ଦ୍ୱାର ବୁଲାଚୁଁ, ଆନଚୁଁ, ରାଖଚୁଁ। 5 10 ଖର୍ଚ୍ଚା ପାତି କେତେ ରାତ ଦିନ ଖର୍ଚ୍ଚା କଲେ ବି ଆମେ 10 20 କେତେ ଉଗାତେ ଆମେ ଭରଚୁଁ ଆର୍ ମା କେ ଆମେ ଶରଣ କେତେ ଆମେ ଆସ୍ତେ ଦେବୀ।
ସତ୍ ଅଛନ୍ତି, ଯେନ୍ଟା ଧନ ପୁଅ ଝିଅ ଯାହା ମାଗନ୍ତି ତାହା ପୂରଣ କରନ୍ତି, ପରିପୂର୍ଣ୍ଣ କରି ଲୋକଙ୍କୁ ବାର୍ତ୍ତା ଦିଅନ୍ତି।
ଆଜି ନଗର ପରିକ୍ରମା କରୁଛନ୍ ମା।
ମା ଆମ ଆଜି ବିନପୁର ଗ୍ରାମରେ ନଗର ପରିକ୍ରମା କରିଛନ୍ତି।
ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।